4 ଦିନ ପରେ ବାହାନଗାରେ ଗଡ଼ିଲା କରମଣ୍ଡଳ। ଦୁର୍ଘଟଣା ସ୍ଥାନରେ ଧୀମା ଗତିରେ ଗଡ଼ିଲା ଟ୍ରେନ୍। ଦୁର୍ଘଟଣା ପରର ଚିତ୍ର ଦେଖିଲେ ଯାତ୍ରୀ। ଟ୍ରିପଲ ଟ୍ରେନ୍ ଟ୍ରାଜେଡିରେ ରକ୍ତ ରଞ୍ଜିତ ହୋଇଥିଲା କରମଣ୍ଡଳ ଏକ୍ସପ୍ରେସ୍। ସବୁଦିନ ଫେରୁଥିଲେ, ଶୁକ୍ରବାର ଫେରିଲେନି। କରମଣ୍ଡଳ ଛାଡ଼ିବା ପୂର୍ବରୁ ପତ୍ନୀଙ୍କୁ କଲ୍ କରିଥିଲେ ବାଲେଶ୍ୱର ଖଇରାର ବିକ୍ଷିପ୍ତ। ବାହାନଗା ଶବଗଦା ଏବଂ ବାଲେଶ୍ୱର ହସ୍ପିଟାଲରେ ରାତି ସାରା ଖୋଜିଥିଲେ ପରିବାର ଲୋକେ। ସକାଳୁ ମିଳିଲା ଡେଡ୍ ବଡି। ଲୁହ ଦରିଆରେ ଭାସୁଛନ୍ତି ସ୍ତ୍ରୀ, ମା ଆଉ ଭଉଣୀ। ବାହାନଗା ଟ୍ରେନ୍ ଦୁର୍ଘଟଣାର କାରଣକୁ ନେଇ ସସ୍ପେନ୍ସ ଜାରି। ଖୋର୍ଦ୍ଧା ଡିଆର୍ଏମ୍ଙ୍କ ବୟାନ ପରେ ଦୃଢ଼ୀଭୂତ ହେଉଛି ଷଡ଼ଯନ୍ତ୍ର ସନ୍ଦେହ। ଡିଆର୍ଏମ୍ କହିଲେ, ଇଣ୍ଟରଲକିଂ ସିଷ୍ଟମରେ ଜାଣିଶୁଣି କରାଯାଇଥାଇପାରେ ଟ୍ୟାମ୍ପରିଂ। ରେଳମନ୍ତ୍ରୀ ଓ ରେଲୱେ ବୋର୍ଡ ବି କରିଛନ୍ତି ସନ୍ଦେହ। ଦୁର୍ଘଟଣା ନା ଷଡ଼ଯନ୍ତ୍ର, କାରଣ ଖୋଜୁଛି ସିବିଆଇ। ବାହାନଗା ଦୁର୍ଘଟଣାସ୍ଥଳରେ ସରଜମିନ ତଦନ୍ତ ଜାରି। ଦିନବେଳା ଫରେନ୍ସିକ୍ ଏବଂ ରାତିରେ ଏକ୍ସପର୍ଟ ଟିମ୍ ସହାୟତାରେ ଛାନଭିନ୍ କଲା 10 ଜଣିଆ ତଦନ୍ତକାରୀ ଟିମ୍। ତ୍ରୁଟି ଯାନ୍ତ୍ରିକ, ମନୁଷ୍ୟକୃତ ନା ଉଦ୍ଦେଶ୍ୟମୂଳକ, ସବୁ ଦିଗକୁ ନେଇ ଚାଲିଛି ଛାନଭିନ୍। ଯୁଦ୍ଧ ଭିତରେ ମୁଣ୍ଡ ଟେକିଲା ନୂଆ ବିବାଦ। ରୁଷିଆର ମିସାଇଲ ମାଡ଼ରେ ନିପ୍ରୋ ନଦୀର ଡ୍ୟାମ୍ ଭାଙ୍ଗିଯିବା ୟୁକ୍ରେନ୍ର ଅଭିଯୋଗ। ବୁଡ଼ି ଯାଇପାରେ ଖେରସନ ସହର। ହାଇ ଆଲର୍ଟ ଜାରି। ଜେଲେନ୍ସ୍କି ଡାକିଲେ ଜରୁରୀ ବୈଠକ। କିଭ୍ର ଅଭିଯୋଗକୁ ମସ୍କୋର ଖଣ୍ଡନ। ଆରବ ସାଗରରେ ବଳ ଗୋଟାଉଛି ବାତ୍ୟା ବିପର୍ଯ୍ୟୟ। ଆଇଏମ୍ଡିର ସୂଚନା, ପାକିସ୍ତାନ ଉପକୂଳ ମୁହାଁ ହୋଇପାରେ ବାତ୍ୟା। ସେପଟେ ମୌସୁମୀ ଆସିବାରେ ବାଧକ ସାଜିଛି ବାତ୍ୟା। ରାଜ୍ୟରେ ଆସନ୍ତା 5 ଦିନ ଯାଏଁ ଖରା ସହ ଲାଗି ରହିବ ଗୁଳୁଗୁଳି। ଏବଂ ଆଜିଠୁ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଫାଇଟ୍। ଟାଇଟଲ ପାଇଁ ଓଭାଲରେ ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ। ରୋହିତଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଗିଲ୍, ପୂଜାରା, କୋହଲିଙ୍କ ଉପରେ ନଜର। କଙ୍ଗାରୁ ଦଳ ପାଇଁ ବରଦାନ ସାବ୍ୟସ୍ତ ହୋଇପାରେ ବୋଲିଂ ଲାଇନ୍।